ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ୍ ଅଛି। ଆଶା କରୁଛି ସମସ୍ତେ ଏନ୍ତା ଖୁସି ରୁହ। ଆଉ ମୋର୍ ଭିଡ଼ିଓକେ ଯେ ଏଣ୍ଡ ତକ୍ ଦେଖୁଛ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ। ଯେ ନୂଆ ହେଇକରି ଅଛ, ସବସ୍କ୍ରାଇବ୍ କରିଦେବ। ନୂଆ ହୋ ୟା ପୁରୁଣା ହୋ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ। ଆଉ ଲାଇକ୍, କମେଣ୍ଟ, ସେୟାର ବି କରିଦେବ। ଆଉ ଆଜି ହଉଛେ ମଙ୍ଗଳବାର, ଆଜି ହଉଛେ ତିରସ୍। କାଁ ମୋର୍ ବବା ନା ଯାଏସି ତ ପୁରା ଏଣ୍ଡ, ପୁରା ଷ୍ଟାର୍ଟିଂ ନାଇଁ କହିପାରେ। ତ ଆଜି ହଉଛେ ତିରସ୍। ତ ଆଜି ଯିଏ ଜାଣା, ଯିଏ ଯାହାର କିଏ କାଣା, କିଏ ଚମଚ, କିଏ ଗୋଡ଼ୁ, କିଏ କାଣା ଘିନବାର୍ କଥା ଘିନସନ୍। ତ ଆଜ ମଙ୍ଗଳବାର ଯାଉଛୁ ପୂଜା ପାଠଟା 10 ବାଜିଗଲାନ। ଆଡ଼େ ମୋର୍ ଜେଠ ଦିଦି ସେମାନେ ଷ୍ଟାର୍ଟ କରିଦେଲେନ। ଆଉ ମୁଇଁ ବି ଯାଉଛେ। ମଙ୍ଗଳବାର ଦିନ ଆମେ ମିଶିକରି ପୂଜା କରସୁଁ। ତାଙ୍କର ବାଟ ମଙ୍ଗଳା ପୂଜା ହେସି, ତ ହେଇଥିର୍ ଲାଗି। ତମେ ଗାଧି ଗୁଧି ରେଡ଼ି ହେଇଗଲନ। ଥଣ୍ଡା ଠିକ୍ ସେ ଛାଡ଼ବାନି, ଫିର୍ ବି କାଁ କରବା, ସକାଲୁ ଗାଧବାକେ ପଡୁଛେ ପୂଜା ପାଠର ଲାଗି। ତ ମୁଇଁ ଚାଲଲି, ପୂଜା ପାଠ ଷ୍ଟାର୍ଟ କରିଦେନି। ଆମର୍ ଭିଡ଼ିଓରେ ବନି ରହନ୍। ଆଉ ଯେନ୍ ସକାଲୁ ରାତ ତକ୍ ମୁଁ ଭିଡ଼ିଓଟା ମୁଇଁ ବନାମି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବା ନି ଭୁଲବେ। ଯାଉଛେ ମୁଇଁ ପୂଜା କରବାର୍ ଲାଗି। ଭାତ ହେଇଗଲାନ, ଭାତ ଗାଲି ସାରିନେନ। ଜଲ୍ଦି ଭାତ, ଆମେ ହନୁମାନ ମନ୍ଦିର, ବଜରଙ୍ଗବାଲିର ମନ୍ଦିର ଯିବାର ଅଛି। ତ ଭାତ ହେଇଗଲାନ, ଭାତ ଗାଲି ସାରିନିନ। ତ ଏଇଟା ସେମାନେ ବି ଯିବେ ଭାତ। ତ ଭାତ ଉତରେଇ ଦେସି ଆଉ ମନ୍ଦିର ଯିବା ଲାଗି ଦିଆ ଟିକେ ସଜାମି। ତ ହେଥିର୍ ଲାଗି ହେଇଗଲା। ଆଇଲେ ଆଜି ସବଜି ବନାମା। କାଁ ସବଜି ବନାମା ଆଜି ଦେଖମା, ହେଲା। ତ ଭାତ ଗାଲି ଦେଇ ସାରିଦେଲିନ, ଟିକେ ଉତରେଇ ଦେସି ଭାତକେ। ଦୀପ ଦୁଇଟା ସଜେଇ ଦେସି ମନ୍ଦିର ଯିବାର୍ ଲାଗି। ଆମର୍ ପୂଜା ପାଠ ସବୁ ଖତମ୍ ହେଇଗଲାନ। ଆମର୍ ପୂଜା ଘରଟା ପର୍ଦା ଦିଆ ହେଇଯାଇଛେ। ତ ମୁଇଁ ଦିଆ ସଜେଇ ଦେସି, ମନ୍ଦିର ଗଲା ବେଲେ ଆପଣଙ୍କ ସାଙ୍ଗେ କଥା ହେମି। ହ୍ୟାଲୋ, ବଜରଙ୍ଗବାଲି ମନ୍ଦିର। ତ ସବୁ ଭୋଗ ଧରିଛୁ, ପାଣି ଉନି ସବୁ। ଆଉ ଆମେ ମନ୍ଦିର ଚାଲନୁ ଅଛେ। ଆମର କଲେଜ କଲର୍ ହଉଛେ ବାହାର। ଏଇଟା ଦିୱାଲୀ ଲାଗି ବୋଲିକରି ଏଇଟା ସବୁ କଲର୍ ୱଲର୍ କରାହଉଛେ। ତ ଏଇଟା ଆମର୍ ଶାଶ୍ ଆର୍ ମୋର୍ ନନ୍ଦ କରୁଥିଲେ। ଏଇଟା ବାହାର ଆଡ଼େ ସମସ୍ତେ କାମ ମାନେ ଯେଇ ଲାଗିଛନ୍ ବୋଲିକରି ହେଥିର୍ ଲାଗି ମାନେ ମାରୁଥିଲେ। ତ ଦିୱାଲୀ ଦେଖୁ ଦେଖୁ ଆସି ହିଁ ଗଲା। ତ ସମସ୍ତେ ଏନ୍ତା ଘର୍ ଦ୍ୱାର କଲର୍ ଉଲର୍ ଦଉଥିସନ୍। ଭଲ୍ ଲାଗ୍ସି ଏନ୍ତା ଦିୱାଲୀରେ କି ସବୁ ସାଫ୍ ସୁତର୍ କଲା ବେଲେ। ଆଉ ଏଇଟା ହନୁମାନ ମନ୍ଦିର। ଏଇଟା ଆମେ ଆସିଥିଲୁ ମନ୍ଦିରକେ ଦର୍ଶନ କରବାର୍ ଲାଗି। ଆମର ହେନ ପାଖେ ହିଁ ଅଛି, ଟିକେ ଚାଲିଦେଲେ ହେନ ମନ୍ଦିର ଅଛି। ତ ହେଇଥିର୍ ଲାଗି। ଆଲୁ ବାଇଗଣ ତୁନ୍ ରନ୍ଧା ହେବା ଅଛି। ଏଇଟା ମୋର୍ ଶାଶ୍ ଏଟା କଲେ, ଏଇଟା ରାନ୍ଧ। ଆଉ ବାହାର ଆଡ଼େ ମାନେ କଲର୍ ଉଲର୍ ବି କରୁଛନ୍।
ମୁଇଁ ଶାଗ୍ ଆନୁଛେ।
ତ ଏଇଟା ଆମର ପୂଜା ପାଠ ବି ଲେଟ୍ ହେଇଗଲା, ମନ୍ଦିର ଫନ୍ଦିର ଗଲୁ, ବହୁତ ଲେଟ୍ ହେଇଗଲା। ତ କାଟୁ କାଟୁ ତ 1 ହିଁ ବାଜିଗଲା ପୁରା ସବଜି କାଟୁ କାଟୁ। ଆଉ ସେମିକେ ତ ଭଲସେ ତାର୍ ଛିଲକା ଛିଲି କରି ଯଦି ନେଇ ଯଦି ଇଏ କରବ ତ ଫିର୍ ଭଲ୍ ନାଇଁ ଲାଗ୍ସି, ତାର୍ ଥିସି ଯେନ୍ ଛିଲକା। ତ ଏଇଟା ତ ମୂଲା କାଟୁଛେ, ମୂଲା, ସେମି, ଆଲୁ, ବାଇଗଣ କରି ମିଶେଇ କରି ଏଇଟା ବନାବାର ଅଛେ। ତ ଏଇଟା ସବୁ କାଟୁଛେ କିଚେନ୍ ଘରକେ ଆସିକରି ହଡ଼ବଡ଼ ହଡ଼ବଡ଼ ହେଇକରି କରୁଛେ। ଆଉ ହଡ଼ବଡ଼ ହଡ଼ବଡ଼ କାଟଲେ ହାତ ହୁତି ବି କଟିଯିବା ବୋଲିକରି ଟେନସନ୍ ଲାଗୁଥିଲା। ତ ଏଇଟା ଆମେ ଏଇଟା କରିଦେସି ଜଲ୍ଦି ଜଲ୍ଦି। ଆଉ ବହୁତ ବି ଲେଟ୍ ହେଇ ଆସିଲା, 1 ବାଜିଗଲାନ। ଘରେ ଏନ୍ତା ବି କେହି ନାଇଁ ଥିଲେ, ସବ୍ କାମ ମାନେ ଯାଇଥିଲେ, ସବ୍ 3 ବଜେ ତକ୍ ଆଏସନ୍। ତ ହେଇଥିର୍ ଲାଗି ବୋଲି କିଛି ହଡ଼ବଡ଼ି ନାଇଁ ଥିଲା।
ବହୁତ ହି ଲେଟ୍ ହେଇଯାଇଥିଲା ନ, ହେଥିର୍ଲାଗି ପୁରା ଟେନସନ୍ ଲାଗୁଥିଲା ମତେ। 2ଟା 5-10 ଉପରେ ହେଇଯାଇଥିଲା ନ, ସବଜି ବି ନେଇ ହେଇଥିଲା ତାଲି, ଫିର୍ ଶାଗ୍ ବନାବାର୍ ଥିଲା। ତ ଏଇଥିର୍ ଲାଗି ମୁଇଁ ଏଇଟା ହଡ଼ବଡ଼ି ହଡ଼ବଡ଼ି ଜଲ୍ଦି କରୁଛେଁ। ଆଉ ସବକୁ ଖାଇବାର୍କେ ବି ଦେବାର୍ ଥିଲା। ଇଆଡ଼େ ବାଇ ଗୋଟେ ଅଛନ୍, ତାଙ୍କୁ ଟାଇମ୍ଲି ଖାନା ଦେବାର୍ ଅଛେ। ଏନ୍ତା କିଛି ହଡ଼ବଡ଼ି ନେଇ ଯେ, ଫିର୍ ବି ଯଦି ଟାଇମ୍ ଓଭର୍ ହେଇଗଲେ ଭଲ୍ ନାଇଁ ଲାଗ୍ସି। ଏଇଟା ଶାଗ୍କେ ମୁଇଁ ଏଇଟା ପାନିରେ ପକଉଛେଁ, ଗ୍ୟାସ୍ରେ ଭାଜି ଦେମି। ଆମେ ମାନେ ବେଶୀରୁ ବେଶୀ ଜରୁରୀ ହେଲେ ହିଁ ଗ୍ୟାସ୍ରେ ବନାମୁ ବୋଲି ଭାବସୁଁ, ଲେକିନ୍ କାଁ କରବୁ, ଯଦି ଲେଟ୍ ହେଇଯାଏସି ତ ଆମେ ଗ୍ୟାସ୍ରେ ବି ବନେଇ ପକାସୁଁ। ମୂଲା ଶାଗ୍ ଏଇଟା, ଏଥିରେ ଶାଗ୍ରେ ମୂଲା ଦେଇକରି ଏଇଟା ବନାମି। ତ ଏଇଟା ହେଥିର୍ ଲାଗି ଏଇଟା ମୁଇଁ ସବୁ ତିଆରି କରୁଛେଁ। ପିଆଜ ସବୁ କାଟି କୁଟା କରି ରଖିଦେସି, ଆଉ ତାପରେ ଇଆଡ଼େ ହେଇଗଲା ପରେ ସାଙ୍ଗେ ସାଙ୍ଗେ ତୁରନ୍ତ ହିଁ ମୁଇଁ ଭାଜି ପକାମି ବୋଲିକରି। ତ ଫ୍ରେଣ୍ଡସ୍, ସବୁ କାମ ବୁତା ଏଛେନ୍ ଖତମ୍ ହେଲା। ଆଉ ଏଇଟା ଏଛେନ୍ ବସିଛେ। 4 ବାଜିଗଲାନ ଦେଖୁଛ। ଆଜି ମୋର୍ ହଜବେଣ୍ଡ ମାନେ ବି ନେଇ ଆସବାର୍। ଆଉ କେତେବେଲେ ଆସବେ ଯେ କିଏ ଜାନିଛେ। ତ କପଡ଼ା ସବୁ ଉଠେଇ କରି ଆନନି, ଏଟା ଗଦେଇଛେ। ସକାଲୁ ହାତ ଚାଲିଛେ, କାମ ହିଁ ଖତମ୍ ନାଇଁ ହେବାର୍। ତ ହେଥିର୍ ଲାଗି ବୋଲି ଟିକେ ଏଛେନ୍ ବସିଛେ। ମୋର୍ ଶ୍ୱଶୁର ଆସନ୍ ଯେ ଦେଖ୍ସି। ଫ୍ରେଣ୍ଡସ୍, ଆଉ ମୁଇଁ ଶାଢ଼ୀ ଚେଞ୍ଜ କରିଦେଇଛେ। କପଡ଼ା ଦେଖ, ସକାଲୁଟା ପଡ଼ିଛେ, ଗୁଛେଇ ହିଁ ନେଇ। ଖରା ବେଲେ ବହୁତ ନିଦ ଲାଗଲା, ଜଲ୍ଦି ଉଠି ଯାଇଥିଲି ନା, ହେଥିର୍ ଲାଗି ବୋଲିକରି। ତ ଏଛେନ୍ ମୁଇଁ ଏଟାକେ ସାଇଜ୍ ସୁଜା ରଖିଦେସି। ତାପରେ କାଣା ରନ୍ଧା ହେବା ଆପଣମାନଙ୍କୁ ମୁଇଁ ଦେଖାମି। ରନ୍ଧା ବଢ଼ା ଖତମ୍ ହେଇଗଲା। ଭାତ, ଖଡ଼ା ତୁନ୍ ଆଉ ରୁଟି ବନଲା। ତ ଆମେ ଭିଡ଼ିଓ ନେଇ ବନେଇନ, ବସିକି ଗପ୍ ମାରୁଥିନି। ତ କିଛି କାଣା ବନା ହେଲା, କାଣା ନେଇ, ମୁଇଁ ଆର୍ କିଛି ନେଇ ଦେଖେଇନ, ବାସ୍ କଡ଼ା ଆଲୁ ରାନ୍ଧିଛୁ। ସିରିଏଲ୍ ଟାଇମ୍ ହେଲେ ଆମେ କିଛି ବି ଆଉ ନେଇ କରସୁଁ। ଖାଁସି ଯେତେବେଲେ ହଉଛେ ନା, ମୁଡ୍ ଦୁଖେଇ ଯାଉଛେ। ଥଣ୍ଡା ଉଣ୍ଡା ଧରଲା, ମେଡ଼ିସିନ୍ ଖାଇନି, ତାପରେ ଖାଁସି ଧରିଦେଲା। ଆରୁ ହେଇଟା। ଆଉ ଆଜି ଆପଣମାନେ ସବୁ କାଣା ଘିନଲ? ଆଉ ଆମର୍ ଘରେ ତ ଝାଡ଼ୁ ଅନା ହେଲା। ଆଜି ତିରସ୍, କାଲ୍ ଆଜି ସମସ୍ତେ ଯିଏ ଜାଣା ଯାହାକେ ଇଚ୍ଛା ଲାଗଲା ସେ ଘିନସି। କାଣା ଗୋଟେ ଫୁନ୍ସି ବାହାରି ଗଲା ଏନ। ତ ଆଉ ନେଇ ମୋର୍ ଶ୍ୱଶୁର ଯାଇଛନ୍, ମୋର୍ ଶ୍ୱଶୁର ଯାଇଛନ୍ ମାର୍କେଟ ଆଡ଼େ, ଆର୍ ସମସ୍ତେ ବସିକରି ସିରିଏଲ୍ ଦେଖୁଛନ୍ ବାହାର ଘର ଟିଭିରେ। ଆଉ ଏ ଘର ଟିଭି କାଣା ହେଲା ପ୍ରୋବ୍ଲେମ୍, ଯେନ୍ ଘରେ ଆମେ ଦେଖୁଥିନୁ ସମସ୍ତେ, ତ ହେ ଘରେ ଆଇବାର୍ ନେଇ ଟିଭିଟା, ତ ସବୁ ହେ ଆଉ ଗୋଟେ ରୁମ୍ରେ ସବୁ ଟିଭି ଦେଖୁଛନ୍। ତ ହେଇଟା କାଣା ଆର୍ କହେମି। ଆଉ ବସିକରି ଭିଡ଼ିଓଟା ଏଡ଼ିଟିଂ ଡାଲମି। ଆଉ ଆର୍ ଥରେ କହୁଛେଁ, ଯିଏ ନୂଆ ହେଇକରି ଅଛ, ମୋର୍ ଭିଡ଼ିଓରେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବ, ଆର୍ ଯେ ନେଇ କରବାର୍ ସେ ବି ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବ। ଆଉ ଘର୍ ଭିତରେ ଗରମ ଲାଗୁଛେ। ଆମେ ରୁଟି ରୁଟା ବନେଇ କରି ଆସ୍ନୁ ବେଲେ ବହୁତ ହିଁ ଗରମ ଲାଗୁଛେ ଏଇଟା। ତ ଏଇଟା ବସିଛେ ଏଇଟା ମୁଇଁ। ତ ଆର୍ ମୁଇଁ ଆଲୁ ବସେଇଛେଁ, ଆଲୁ ସିଝଉଛେଁ। ଆଲୁ ସିଝିଲେ ହେଟାକେ ମୁଇଁ ଚୁଟକି ଚୁଟକା ରୁଟି ଖାଇଦେମି ବୋଲୁଛେଁ। ଆଉ ମଙ୍ଗଳବାର ଦିନଟା ତ ପିଆଜ ଲେସୁନ୍ ନେଇ ଖାଏସି, ତ ହେଇଥିଲେ ଆର୍ ଏକଲା ଜଣଙ୍କ ଲାଗି କିଛି ବନାବାର୍ ଲାଗି ବି କଦରା ଲାଗ୍ସି। ତ ଯେନ୍ ଦିନ କିଛି କମେଣ୍ଟ ଆସ୍ବା ତ ମୁଇଁ ସେଥି ରିପ୍ଲାଏ ଦେମି କି କିଛି ତ ଏନ୍ତା କମେଣ୍ଟ ନାଇଁ ଆସି, ବାସ୍ ମୋର୍ ଲାଇଫ୍ରେ ମୁଇଁ ଜାଣା କର୍ସି, ମୁଇଁ ସେଟା ଆପଣମାନଙ୍କୁ ମୁଇଁ ସେୟାର କରିଦେସି। ଯଦି ଆପଣମାନେ ମତେ ସପୋର୍ଟ କରବେ ତ ମୁଇଁ କାଣା କହେମି ଆରୁ, ଆପଣମାନଙ୍କର ସାଙ୍ଗେ କଥା ହେବାର୍ ମତେ ବହୁତ ଭଲ୍ ଲାଗ୍ସି। ବସ୍ ଆପଣଙ୍କର କମେଣ୍ଟ କି ମୁଇଁ ୱେଟ୍ କରିଛେଁ କି ମୋର୍ ଭିଡ଼ିଓ ଆପଣଙ୍କୁ କେତେ ଭଲ୍ ଲାଗୁଛେ। ଆପଣଙ୍କୁ ସପୋର୍ଟ କଲେ ମୁଇଁ ଆଗକେ ବଢ଼ିମି। ଆଉ ସବକୁ ତ ସପୋର୍ଟ କରସ, ମତେ ବି ସପୋର୍ଟ କରବ। ଏଇ ଭିଡ଼ିଓ ବନାବାର୍ ଲାଗି ମୁଇଁ ଆପଣମାନଙ୍କର ସପୋର୍ଟର ଲାଗି ହିଁ ମୁଇଁ କିଛି ଗୋଟେ ଉମ୍ମିଦକେ ଇଏ କରିକିନା ମୁଇଁ ଭାବିକରି ମୁଇଁ ଇନକେ ଆସିନି କି ହଁ, ଆଉ ଘରେ ବସବାର୍ ଅପେକ୍ଷା କିଛି ଗୋଟେ କରବାର୍ ହିଁ ଭଲ୍ ଆଏ, ଯେ କି ଲୋକ୍ ପାଞ୍ଚ ଲୋକ୍ ଦେଖିପାରବେ, କିଛି ଭଲ୍ ଗୁଣ୍, ଭଲ୍ ବ୍ୟବହାର କିଛି ତ ଶିଖିପାରବେ। ତ ଏଇ ଜିନିଷଟା ମୁଇଁ ଭାବନି କି ମୁଇଁ ବି କିଛି କାହାକେ ବତାମି କି ମୁଇଁ କେନ୍ତା କାଣା କରୁଛେଁ। ଆଉ ରନ୍ଧା ବଢ଼ା ମୁଇଁ ଏଥିର୍ଲାଗି ଦେଖେଇ ନି ପାରୁଛେ, ଯେନ୍ ଦିନ ମୁଇଁ ମୋର୍ ଟ୍ରାଇପଡ଼୍ ମାନେ ମୋବାଇଲ୍ ଷ୍ଟାଣ୍ଡ ଆନ୍ମି, ସେଦିନ ମୁଇଁ କେନ୍ତି କାଣା ରାନ୍ଧୁଛେଁ, କେନ୍ତି କାଣା ଦଉଛେଁ, ମୁଇଁ ହର୍ ଚିଜ୍ ଦେଖାମି। ତ ବସ୍ ଦେଖୁଛେଁ, କୋସିସ୍ ଚାଲିଛେ, ଆନ୍ମି ବୋଲିକରି ଭାବୁଛେଁ। ନାଇଁ ଆନ୍ଲେ ବହୁତ ମୁସ୍କିଲ୍ ହଉଛେ, ହାତେ ଧରି ଧରି କରି କଲା ବେଲକେ ବହୁତ ଇଏ ଲାଗୁଛେ। ଆଉ କେନ୍ ଚିଜ୍ଟା ମୁଇଁ ଭଲସେ ଦେଖାମି ବୋଲେ ମୁଇଁ ଦେଖେଇ ନାଇଁ ପାରୁଛେ। ଇଆଡ଼େ ରାନ୍ଧବାର୍ ଦେଖାମି ବେଲେ ମୋବାଇଲ୍ କେନ୍ତି କରି ଧର୍ମି, କେନ୍ତି କରି ସବୁ କାଟା କୁଟି କର୍ମି ବୋଲିକରି ମୁଇଁ ହିଁ ନାଇଁ କରିପାରସି। ତ କିଛି କିଛିଟା ଆପଣଙ୍କୁ ବୋରିଂ ବି ଲାଗୁଥିବା, ମୁଇଁ ଜାନିଛେଁ। ଆଉ ବୋରିଂ ନାଇଁ ହେବେ, ଲାଷ୍ଟ ତକ୍ ଦେଖବେ। କିଛି ଇଣ୍ଟରେଷ୍ଟେଡ଼ ଭିଡ଼ିଓ ବି ଅଛେ, ଆଉ କିଛି ଭଲ୍, କିଛି ଖରାପ ସବୁ ଅଛେ। ତ ଫ୍ୟାମିଲି ଭିତରେ ଥିଲେ ତ ଯାହା ମୋର୍ ଦ୍ୱାରା ହେଇପାରସି ମୁଇଁ କରସି, ମୁଇଁ ସବୁବେଲେ ଆପଣମାନଙ୍କୁ କହେସି। ତ ହେଥିର୍ ଲାଗି ବୋଲିକରି ଯେନ୍ ଟ୍ରାଇପଡ଼ ଆସ୍ବା, ମତଲବ ମୋବାଇଲ୍ ଷ୍ଟାଣ୍ଡ ଆଏବା, ସେତେବେଲେ ମୁଇଁ ସବୁ ଆପଣମାନଙ୍କୁ ରେସିପି କାଣା ରାନ୍ଧୁଛେ, କେନ୍ତା ରାନ୍ଧୁଛେ, ଯାହା ବି ହଉ, ଆପଣମାନେ ଜାନିଥିଲେ ବି ମୁଇଁ ଆପଣମାନଙ୍କୁ ସେଟା ଦେଖାମି। ତ ଯାହା ବି ଆପଣମାନେ ମତେ କହେବେ କି ସେ ଚେଷ୍ଟା କର, ଦେଖମା, ଯାଣା ବି କହେବେ ମୁଇଁ ସେଟା କର୍ମି। ତ ସେଇ ଆଉ କାଣା କହେମି, ଭିଡ଼ିଓ ତ ମୁଇଁ ନୂଆ ନୂଆ ହିଁ ବନଉଛେଁ। ଆଉ ମୁଇଁ ଦେଖ୍ସି, ସବକର୍ ବ୍ଲଗ୍ ଦେଖ୍ସି, କିଏ କେନ୍ତା କରୁଛେ, କିଏ କେନ୍ତା। ତ ମୁଇଁ କୋସିସ୍ କରସି ହେନ୍ତା କହେବାର୍ ଲାଗି, ଲେକିନ୍ ନେଇ ହେଇପାରୁଛେ, ଧୀରେ ଧୀରେ ହେଇଯିବା। ଏଛେନ୍ ତ ମୋର୍ 2 ମାସ୍ କି 3 ମାସ୍, 2 ମାସ୍ ସାୟଦ୍ ହଉଛେ ଭିଡ଼ିଓ ବନାବାର୍, ଫିର୍ ବି ମୋର୍ ଭ୍ୟୁଜ୍ ଭଲସେ ନେଇ ଯାଉଛେ। ତ ପ୍ଲିଜ୍ ଦେଖ, ଏଣ୍ଡ ତକ୍ ଦେଖ। ଭ୍ୟୁଜ୍ ଏନ୍ତା ବହୁତ କମ୍ ଭ୍ୟୁଜ୍ ଯାଉଛେ। ଜାନିଛେ ମତେ ମେହନତ କରବାକେ ହିଁ ପଡ଼ବା, ତ ମୁଇଁ ଖୁବ୍ ମେହନତ କରମି। ଆଉ ମେହନତ ନେଇ କଲେ କେନ୍ତା ଫଲ୍ ମିଲବା? ତ ହେଇ ଚିଜଟା ଜଣେ ଦେଖିଲେ ବି ମୋର୍ ଲାଗି ବହୁତ କାଫି। ତ ଯେନ୍ ଜଣେ ଦେଖୁଛ ସେ ମତେ, ସେମାନଙ୍କୁ ବହୁତ ବହୁତ thank you. ଆଉ ଏନ୍ତା ଦେଖୁ ତ ସମସ୍ତେ ଦେଖ ଭିଡ଼ିଓ। ଆଉ ଜବ୍ ମୁଇଁ ୟୁଟ୍ୟୁବରେ ମୁଇଁ ବ୍ଲଗ୍ ବନାନି ନ, ତ ମୁଇଁ ଆପଣମାନଙ୍କୁ ହର୍ ଚିଜ୍ ଭଲ୍ ମନ୍ଦ ସବୁ ମୁଇଁ ଆପଣଙ୍କୁ ମୁଇଁ ସେୟାର କରମି। ତ କାମ ତ ସାରିଦେନି, ତ ବସିକି ଟିକେ ଆପଣମାନଙ୍କ ସାଙ୍ଗେ ଗପ୍ ମାରୁଛେଁ। 10 ବାଜିଗଲାନ, ତ ଏଛେନ୍ ଏଡ଼ିଟିଂ ଡାଲମି। ଆଉ ମୁଇଁ ଆଲୁ ବସେଇଛି, ଚାଲ ଆଲୁ ଟିକେ ଦେଖମା ସିଝିଛେ କି ନି। ତାପରେ ମୁଇଁ ଭିଡ଼ିଓଟା ଏଣ୍ଡ କରମି। ତାପରେ ସକାଲୁ ଫିର୍ ନୂଆ ବ୍ଲଗିଂ ନେଇକରି ମୁଇଁ ଆପଣମାନଙ୍କ ପାସ୍କେ ଆସ୍ମି। ଆସିଗନି, ଏଇଟା ଦେଖ, ଏଇଟା ଭାତ, ଖରାବେଲେ ଭାତ ବଚି ଯାଇଥିଲା, ତ ଏଇଟା ମୁଇଁ ଆଲୁ ବସେଇଛେ, ତ ଏଥିର ଉପରେ ଭାତକେ ବସେଇ ଦେଇଛେ ଗରମ ହେବା ବୋଲିକି, ତ ଢାକନି ହେଇଗଲାନ, ତ ଏଟାକେ ମୁଇଁ ଟିକେ ଠିକ୍ କରିଦେସି। तेरे बिना कोई ना गुजारा, तू साथ है तो कुछ ना गवारा। ହଁ, ନାଇଁ ରହୁଛେ। ସିଝୁଥାଉ, ଯେତ୍କି ବେଲ୍ ତକ୍ ସିଝବା ସିଝୁଥାଉ। ମତେ ଚିଟକି କରି ଖାଇବାର୍ ଅଛେ। ଆଉ ରୁଟି ଖଡ଼ା ତୁନ୍, ରୁଟି ଭାତ ସବୁ ହେଇଗଲାନ। ସକାଲେ ଶାଢ଼ୀ ପିନ୍ଧିଥିଲି, ଶାଢ଼ୀକେ ଚେଞ୍ଜ କରିଦେଇଛେଁ। ମୁଇଁ ଶାଢ଼ୀ ପିନ୍ଧିକରି ବେଶୀ ଟାଇମ୍ ତ ରହି ନାଇଁ ପାରସି, ହେଥିଲାଗି ମୁଇଁ ସୁଟ୍ ହିଁ ପିନ୍ଧସି ଅଧିକାଂଶ। ଆଉ ପୂଜା ପାଠ ହେଲେ ହିଁ ବାସ୍ ମୁଇଁ ଶାଢ଼ୀ ପିନ୍ଧସି, ଯାଇକି ମଙ୍ଗଳବାର ଗୁରୁବାର ଘରେ କିଛି ଫଙ୍କସନ୍ ହେଇଗଲେ ବି। ଆଉ ଶାଶୁ ଘରେ ସୁଟ୍ ପିନ୍ଧବାର ଇଜାଜତ ଦେଇଛନ୍, ବାସ୍ ସୁଟ୍ ଆର୍ ଅଲଗା ଯେନ୍ତି ଜିନ୍ସ ଟପ୍ ବଗେରା ଏସବୁ ନେଇ। ସୁଟ୍ ଯେନ୍ତି ଟାଇପ୍ର ବି ତୁମେ ପିନ୍ଧ, ଯେନ୍ତି ଟାଇପ୍ର, ଯେନ୍ତିକି ଆମର୍ ଶ୍ୱଶୁର ଥିଲେ ନା, ତ ମତଲବ ଆମେ ଓଢ଼ଣା ଦେଖୁଥିଲୁ, ମାନେ ଏନ୍ତି ଟାଇପ୍ର ପିନ୍ଧ କି ଯେ କି ପାଞ୍ଚ ଲୋକ୍ ଦେଖିଲେ ଯେନ୍ତିକି ଖରାପ ନାଇଁ ଭାବବେ। ନାଇଁ, ଯିଏ ପିନ୍ଧୁଛେ ପିନ୍ଧୁଛେ, ବସ୍ ଆମକୁ ହେନ୍ତା ହିଁ କୁହାଯାଏ, ସୁଟ୍ ପିନ୍ଧ, ଲେକିନ୍ ଦେଖି ଚାହିଁ କରି ପିନ୍ଧ, ଯେ କି ଶ୍ୱଶୁର ଗୁଟେ ଘରେ ଅଛନ୍, ସବୁ ଦାଦା, ମୋ ଦେଢ଼ଶୁର ସବୁ ଅଛନ୍, ତ ହେଇ ଚିଜଟା ଲାଗି ତ ସୁଟ୍ ପିନ୍ଧିଲେ ବି ଆମେ ଆପନା ଇଜ୍ଜତ ମତଲବ ଦେଖି ଚାହିଁ କରି ହିଁ ପିନ୍ଧସୁଁ। ଆଉ ମତେ ତ ଅଧିକାଂଶ ଲଙ୍ଗ୍ ହିଁ ପସନ୍ଦ, ଏନ୍ତା ନାଇଁ କି ମତେ ପଟିଆଲା ଉଟିଆଲା ଏତେ ପସନ୍ଦ ନାଇଁ, ମତେ ଲଙ୍ଗ୍ ବାଲା ସୁଟ୍ ହିଁ ବହୁତ ପସନ୍ଦ। ତ ମୁଇଁ ଶାଢ଼ୀ ବି ଭଲସେ ଢଙ୍ଗସେ ପିନ୍ଧି ନାଇଁ ପାରସି ବୋଲିକରି ମୁଇଁ ସୁଟ୍ ପିନ୍ଧସି। ଆଉ କାଇନ୍କେ ଫଙ୍କସନ୍ ଫଙ୍କସନ୍ ଯାହା ବି ଥିସି, ତ ମତେ ଯିବାର୍ ଥିଲେ ଯଦି ଫ୍ୟାମିଲି ଯଦି ସବ୍ ଶାଢ଼ୀ ପିନ୍ଧଲେ ତ ମୁଇଁ ବି ଶାଢ଼ୀ ପିନ୍ଧସି। ମୋର୍ ଶାଶ୍ କେବେ ସୁଟ୍ ଉଟ୍ ନାଇଁ ପିନ୍ଧନ୍, ସେମାନେ ଶାଢ଼ୀ ହିଁ ଆଉ ଘରେ ନାଇଟି ପିନ୍ଧସନ୍। ତ ଆମକୁ ଇଜାଜତ ଦେଇଛନ୍। ଆଉ ମୋର୍ ମ୍ୟାରେଜ୍ର ନୂଆ ନୂଆ ମ୍ୟାରେଜ୍ କରି ଆସିଥିଲି, ଆଉ ମତେ ଶାଢ଼ୀ ବିଲକୁଲ ନି ପିନ୍ଧି ନି ଆସୁଥିଲା। ମୁଇଁ ବହୁତ ମୁସ୍କିଲ ମୁଇଁ 2-3 ମାସ ତକ୍ ପିନ୍ଧିଛେଁ। ତାପରେ ମୋର୍ ବହୁତ ପ୍ରୋବ୍ଲେମ୍ ହେଲା। ମୁଇଁ ମୋର୍ ଶାଶ୍ ଦେଖିଲେ ଆର୍ କହିଲେ କି ତମେ ନାଇଟି ପିନ୍ଧବା ଷ୍ଟାର୍ଟ କର, ତ ମୁଇଁ ବହୁତ ଖୁସି। ଆର୍ ସୁଟ୍ ବି ପିନ୍ଧ, କିଛି କଥା ନାଇଁ, କାହିଁ ଗଲେ ଆଇଲେ। ଆର୍ ମୋର୍ ଶ୍ୱଶୁର ଘରେ ଥିଲେ ଆମେ ଓଢ଼ଣା ଦେଇକରି ଥିସୁଁ। ତ ଏମିତି ହିଁ ରହିବାର୍ କଥା। ଶାଶୁ ଶ୍ୱଶୁର ଯଦି ଘରେ ରହେଲା ତ ମତଲବ ଯେନ୍ତି ଆମର୍ ନିୟମ ଅଛେ ହେନ୍ତି କରିଦେବାର୍ କଥା। କାଁ କରି କାହାର୍ ମନେ ଖରାପ ଇଏ କରାମା କି ଚલો ଆମେ ଏନ୍ତା ଅଛୁ ତ ଆମେ ଏନ୍ତା ହିଁ ରହେମୁ, ହେନ୍ତା ଚିଜ୍ ନେଇ ସେ। ତ ଶାଶୁ ଶ୍ୱଶୁରକେ ଇଜ୍ଜତ ଦେବାର୍ କଥା। ଆଉ ଶାଶୁ ଯଦି ଯେନ୍ କଥାଟା କହୁଛେ ସେ କଥାଟା ମାନବାର୍ କଥା। ଆର୍ ଆମର୍ ଶ୍ୱଶୁର ଯଦି ଆମେ ବସିଥିମୁ କେନ୍ ପଲଙ୍ଗ ବଲଙ୍ଗରେ, ତ ଯଦି ଆମର୍ ନୁ ପାର୍ ହେଇଯିବେ ତ ଆମେ ଠିଆ ହେଇଯାଏସୁଁ। କାଁ କରି ଶ୍ୱଶୁର ଯେ ଠିଆ ହେଇଥିବେ ତ ତାଙ୍କର ଆଗେ ବସବାର୍ ଆମକୁ ଭଲ୍ ନାଇଁ ଲାଗେ। ଶ୍ୱଶୁର ଯଦି ପାର୍ ବି ହଉଥିବେ ତ ଆମେ ଉପରେ ନେଇ ବସୁ, ତଲେ ବସୁ ବରଂ ଉପରେ ନେଇ ବସୁ। ଆମେ ଏତ୍କି ମାନିକରି ରହେସୁଁ ଆମର୍ ଶ୍ୱଶୁରକେ। ଆମକୁ ଯେନ୍ତା ଆମର୍ ଶାଶୁ ଶିକ୍ଷା ଦେଇଛନ୍, ଆମେ ସେନ୍ତା ହିଁ କରସୁଁ। ଆମେ ତାଙ୍କର୍ ଖିଲାପ ନେଇ ଯାଏସୁଁ। ହେଇଥିର୍ ଲାଗି ବଡ଼କେ ଇଜ୍ଜତ କରବାର୍ କଥା। ସମସ୍ତେ କରୁ ବି ଥିବେ, ଏନ୍ତା ନେଇକି ମୁଇଁ କହୁଛେଁ ବୋଲିକରି ଏନ୍ତା ନେଇ, ଯାହାର ଯେନ୍ତା ରୁଲ୍ ଅଛେ। ଶ୍ୱଶୁର ସେ ବି ବାପ୍ ବି ଗୁଟେ ଅନ୍। ତ ଆମକୁ ହେଇଟା ହିଁ ବତା ହେଇଛେ, ତ ଆମେ ହେଇଟା ହିଁ କରସୁଁ। ତ ଏଛେନ୍ ଆମର୍ ଘରେ କେହି ନେଇନ, ନା ତିନି ଭାଇ ଅଛନ୍ ନା ମୋର୍ ଶ୍ୱଶୁର ଅଛନ୍, ବସ୍ ଆମେ ସବୁ ଲେଡ଼ିଜ୍ ମାନେ ଅଛୁଁ। ତ ଏଇଟା ଆଲୁ ସିଝୁଥାଉ। ଆଉ ଏଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ, ଏଡ଼ିଟିଂ କରବାର୍ ଅଛେ ଆଉ ଲେଟ୍ ହେଇଯାଉଛେ, ସବୁଦିନ ଏଡ଼ିଟିଂ ଡାଲଲା ବେଲେ ଲେଟ୍ ହେଇଯାଉଛେ। ତ ମୋର୍ ଭିଡ଼ିଓ ଯଦି ଫିର୍ ଥରେ କହୁଛେ, ମୋର୍ ଭିଡ଼ିଓକେ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ, ସେୟାର କରବା ନେଇ ଭୁଲବେ। ଆଉ ବାଏ। ଆର୍ ହଁ, ତ ଆପଣଙ୍କୁ ସବକୁ ମାନେ ଆଡ଼ଭାନ୍ସ ହାପି ଦିୱାଲୀ।